ଶ୍ରମ କାର୍ଡକୁ ନେଇ ଆସିଲା ଏବେ ଗୋଟେ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡରେ ମିଳିଲା 1000 ଟଙ୍କା। କେଉଁମାନଙ୍କୁ 1000 ଟଙ୍କା ଦିଆଯାଉଛି, ଆଉ ଯଦି ଆପଣଙ୍କ ଆକାଉଣ୍ଟରେ 1000 ଟଙ୍କା ଯଦି ଆସିନାହିଁ, ଆପଣମାନେ କଣ କାମ କଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରିବ, ତାହା ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବା। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ଲୋକମାନେ ଇ ଶ୍ରମ କାର୍ଡ ରେଜିଷ୍ଟ୍ରେସନ କରିଦେଇଥିବେ ବା କରୁଛନ୍ତି। ମାତ୍ର ଏବେ ଏହି ଇ ଶ୍ରମ କାର୍ଡର ପୋର୍ଟାଲଟି କେନ୍ଦ୍ର ସରକାରଙ୍କ ଦ୍ୱାରା ଅନ୍ ଅଛି। ଯଦି ଆପଣମାନେ ଏହି ଇ ଶ୍ରମ କାର୍ଡଟି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡଟିକୁ ଯଥାଶୀଘ୍ର ରେଜିଷ୍ଟ୍ରେସନ କରେଇ ନିଅନ୍ତୁ, ଯାହାକି ସାରା ଭାରତରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ଏହାର ରେଜିଷ୍ଟ୍ରେସନ କରାଇବେ ଏବଂ ରେଜିଷ୍ଟ୍ରେସନ କରିସାରିଲା ପରେ ଏହାର ଲାଭ ଉଠାଇ ପାରିବେ। କାହିଁକି ନା ସରକାର ଦେଶରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଉଛି, ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କରୋନା ଏଭଳି ମହାମାରୀ ଗୁଡାକ ହଉଛି, ତେବେ ଏହି ଟାଇମରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସରକାର ଇ ଶ୍ରମ କାର୍ଡ ଜରିଆରେ ଆପଣମାନଙ୍କୁ ଟଙ୍କା ସହାୟତା ପ୍ରଦାନ କରାଇବେ। ଇ ଶ୍ରମ କାର୍ଡରେ ଟଙ୍କା ପଠାଇବା ଆରମ୍ଭ ହୋଇଗଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ରହିଲା ଯେ ଇ ଶ୍ରମ କାର୍ଡରେ ଟଙ୍କା ଆସିବାର ଆରମ୍ଭ ହୋଇସାରିଲାଣି, ଯାହାକି ଉତ୍ତରପ୍ରଦେଶର ସରକାର ସେହି ଇ ଶ୍ରମ କାର୍ଡ ଧାରୀମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଇଛନ୍ତି। ଯାହା ଏହା ଶୁଣିବାକୁ ମିଳୁଛି କି ଓଡ଼ିଶାରେ ମଧ୍ୟ ଏହି ଟଙ୍କା ପଠାଯିବ। ଏହାକୁ ନେଇ ସରକାର କୌଣସି ବି ଡିକ୍ଲେୟାର କରିନାହାନ୍ତି। ଯଦି ସରକାର ଯେକୌଣସି ବି ନିଷ୍ପତ୍ତି ନେଉଛନ୍ତି କିମ୍ବା ନେବାକୁ ଯାଉଛନ୍ତି, ତେବେ ଇ ଶ୍ରମ କାର୍ଡ ଦ୍ୱାରା ପଇସା ପଠାଇବାକୁ, ତେବେ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ସେଥିଯୋଗୁଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ ଗୁଡାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।